ପିଠି ଥାପୁଡ଼େଇଲେ, ଆଲିଙ୍ଗନ କଲେ, ଭାବ ବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରୋ ମୁଖ୍ୟାଳୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ, ସେତେବେଳେ ମାହୋଲ ଥିଲା କିଛି ଏଭଳି। ବିଦେଶ ଗସ୍ତରୁ ସିଧାସଳଖ ଫେରି ବେଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ।
वैज्ञानिकों के बीच जाना है, उनसे मुलाकात करने का है। तो वो घड़ी आ गई है जब प्रधानमंत्री उन तमाम वैज्ञानिकों के बीच मौजूद हैं और फूलों का गुलदस्ता देकर ये ही तस्वीर और इन्हीं पलों का प्रधानमंत्री को भी इंतजार था और वैज्ञानिकों को भी इंतजार।
ଏହି ଅବସରରେ ଚନ୍ଦ୍ରୟାନ 3ର ହିରୋଙ୍କୁ ଭେଟିବା ସହିତ ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଇସ୍ରୋ ମୁଖ୍ୟଙ୍କୁ ଆଲିଙ୍ଗନ କରିବା ସହିତ ପିଠି ଥାପୁଡ଼େଇଛନ୍ତି ଏବଂ ଚନ୍ଦ୍ରୟାନ 3 ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଏହି ଅବସରରେ ବୁଝାଇଥିଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ।
हम देख सकते हैं कि महिला वैज्ञानिक भी इस दौरान वहां मौजूद हैं और इन तमाम वैज्ञानिकों के बीच ये लाइव तस्वीरें हैं बेंगलुरु से।
ପ୍ରଧାନମନ୍ତ୍ରୀଙ୍କୁ ଇସ୍ରୋ ପକ୍ଷରୁ ଏକ ଚନ୍ଦ୍ରୟାନ 3ର ମଡେଲ ମଧ୍ୟ ଏହି ସମୟରେ ପ୍ରଦାନ କରାଯାଇଛି। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରି କହିଥିଲେ, ବିଦେଶରେ ଥିଲେ ବି ମନ ଆପଣଙ୍କ ପାଖରେ ଥିଲା, ଭିନ୍ନ ଏକ ଖୁସି ଅନୁଭବ କରୁଛି।
टेलीमेट्री
ସମ୍ବୋଧନ ବେଳେ ବେଶ ଭାବ ବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। ବୈଜ୍ଞାନିକଙ୍କୁ ପ୍ରଶଂସା କରିଥିଲେ, ବୈଜ୍ଞାନିକଙ୍କ ଧୈର୍ଯ୍ୟ ପରିଶ୍ରମକୁ ସାଲ୍ୟୁଟ୍ କରିଛନ୍ତି ଆଉ କହିଛନ୍ତି, ଏହା ନୂଆ ଭାରତ, ନୂଆ ତରିକାରେ ଭାବୁଥିବା ଭାରତ। ଭାରତ ଚନ୍ଦ୍ରରେ ପହଞ୍ଚି ପାରିଛି।
ये मानकर ये कह सकते हैं कि उसकी जो धीमी चाल है वो करीब 500 मीटर तक चलेगा
ଚନ୍ଦ୍ର ଅଭିଯାନ କୌଣସି ସାଧାରଣ ସଫଳତା ନୁହେଁ। ଆମେ ସେଠାରେ ପହଞ୍ଚି ପାରିଛୁ ଯେଉଁଠି ଅନ୍ୟ କେହି ପହଞ୍ଚି ପାରିନାହାନ୍ତି। ଏହା ହିଁ ହେଉଛି ଆଜିର ଭାରତ, ନିର୍ଭୀକ ଭାରତ, ଲଢୁଆ ଭାରତ।
लैंडर के संपर्क बना के रखते हुए।
ବିକ୍ରମର ବିଶ୍ୱାସ, ପ୍ରଜ୍ଞାନର ପରାକ୍ରମ ବୋଲି କହିଛନ୍ତି ମୋଦି।
और खास बात ये भी है कि रोवर अब कुछ ही दूरी पर जाने के बाद वो लैंडर की तस्वीरें भी खींचेगा, लेकिन लैंडर की तस्वीर खींचने के लिए रोवर को आगे बढ़ना होगा।
ଚନ୍ଦ୍ରପୃଷ୍ଠର ଯେଉଁ ସ୍ଥାନରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କରିଛି, ସେ ସ୍ଥାନକୁ ପ୍ରଧାନମନ୍ତ୍ରୀ ଶିବ ଶକ୍ତି ଭାବେ ନାମକରଣ କରିଛନ୍ତି। ଚନ୍ଦ୍ରୟାନ 3ରେ ନାରୀ ଶକ୍ତିର ଭୂମିକାକୁ ପ୍ରଶଂସା ବି କରିଛନ୍ତି।
और रोवर में जो पेलोड लगे हैं, ये तमाम पेलोड जो है विशेष एक्सपेरिमेंट्स भी तय करेंगे, जिसके जरिए लूनार सरफेस और चांद पर जो भूकंप जैसी एक्टिविटीज है, सिस्मिक एक्टिविटीज कहलाती हैं, ये तमाम चीजें क्यों होती है, चांद के जो रहस्य हैं और जो चांद पर जो सॉइल है, जो मिट्टी है, इसका कंपोजिशन क्या है, ये तमाम चीजें।
ପୁରା ସୃଷ୍ଟିର ଆଧାର ନାରୀ ଶକ୍ତି ଅଟେ। ଚନ୍ଦ୍ରୟାନ 2 ଓହ୍ଲାଇଥିବା ପଦଚିହ୍ନ ସ୍ଥାନକୁ ତ୍ରିରଙ୍ଗା ନାମରେ ନାମକରଣ କରିଛନ୍ତି। କୌଣସି ବିଫଳତା ଶେଷ ପ୍ରୟାସ ନୁହେଁ। ତ୍ରିରଙ୍ଗା ପଏଣ୍ଟରୁ ହିଁ ଏହା ଆମକୁ ଶିଖିବାକୁ ମିଳିଥିଲା। ମେକ୍ ଇନ୍ ଇଣ୍ଡିଆକୁ ଚନ୍ଦ୍ରରେ ପହଞ୍ଚାଇଥିବାରୁ ବୈଜ୍ଞାନିକଙ୍କୁ ବେଶ ପ୍ରଶଂସା କରିଛନ୍ତି। ଆଜିର ଯୁବପିଢ଼ି ବିଜ୍ଞାନ ଗବେଷଣା ପ୍ରତି ଆକୃଷ୍ଟ ହେଉଛି। ଅଗଷ୍ଟ 23କୁ ନ୍ୟାସନାଲ ସ୍ପେସ୍ ଡେ ଭାବେ ପାଳନ କରାଯିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଦିବସ ଯୁବକଙ୍କୁ ବେଶ ପ୍ରେରଣା ଦେବ।
अपने गाड़ी से उतर कर हाथ हिलाकर उनका अभिवादन स्वीकार कर रहे हैं।
ବୁଧବାର ସନ୍ଧ୍ୟାରେ ଚନ୍ଦ୍ରୟାନ 3ର ଅବତରଣ ବେଳେ ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଥିଲେ ଏବଂ ସେହି ସମୟରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3।
तो ये बहुत ही अहम तस्वीरें हम आपको इस वक्त दिखा रहे हैं बेंगलुरु से, जहां प्रधानमंत्री का काफिला इसरो के वैज्ञानिकों से मिलने के लिए जा रहा है।
ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରିଥିଲା ମହାକାଶ ଯାନ ଏବଂ ବିଶ୍ୱରେ ପ୍ରଥମ ଦେଶ ହୋଇଛି ଭାରତ।
प्रधानमंत्री टेलीमेट्री, ट्रैकिंग और कंट्रोल 1 अभी सिर्फ और सिर्फ उन वैज्ञानिकों के बीच जाना है, उनसे मुलाकात करने का है।
ଏ କ୍ଷେତ୍ରରେ ମହାକାଶ ଗବେଷଣାରେ ନୂଆ ମାଇଲଷ୍ଟୋନ ସ୍ଥାପନ କରିଛି ଇସ୍ରୋ।
तो वो घड़ी आ गई है जब प्रधानमंत्री उन तमाम वैज्ञानिक।
आप सबको सैल्यूट करना चाहता था। सैल्यूट आपके परिश्रम को, सैल्यूट आपके धैर्य को, सैल्यूट आपकी लगन को, सैल्यूट आपकी जीवटता को, सैल्यूट आपके जज्बे को। आप देश को जिस ऊंचाई पर लेकर गए हैं, ये कोई साधारण सफलता नहीं है।